ପାକିସ୍ତାନରେ ଆକାଶଛୁଆଁ ପରିବା ଦର। ପାକିସ୍ତାନରେ ଆକାଶଛୁଆଁ ପରିବା ଦର। ଭାରତରୁ ଆମଦାନୀ ହେବ ଟମାଟୋ ଓ ପିଆଜ। ଟମାଟୋ 500 ଓ ପିଆଜ 400 ଟଙ୍କାରେ ବିକ୍ରି। ପ୍ରଳୟଙ୍କରୀ ବନ୍ୟାରେ ପ୍ରଭାବିତ ପାକିସ୍ତାନରେ ଏବେ ମହଙ୍ଗା ମାଡ଼। ଆକାଶଛୁଆଁ ହୋଇଛି ଫଳ ଓ ପନିପରିବା ଦର। ବନ୍ୟା ଯୋଗୁଁ ଫସଲ ସବୁ ନଷ୍ଟ ହେବା ସହ ପନିପରିବା ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯାହା ଏବେ ବନ୍ୟା ପ୍ରପୀଡ଼ିତଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସୂଚନା ଅନୁଯାୟୀ, ବନ୍ୟା କାରଣରୁ ଲାହୋର ଏବଂ ପଞ୍ଜାବ ଦେଶରେ ଅନ୍ୟାନ୍ୟ ପ୍ରାନ୍ତରେ ପନିପରିବା ଓ ଫଳର ମୂଲ୍ୟ ଖୁବ୍ ମହଙ୍ଗା ହୋଇଛି। ବନ୍ୟା ପ୍ରପୀଡ଼ିତ ବାଲୁଚିସ୍ତାନ ଏବଂ ଦକ୍ଷିଣ ପଞ୍ଜାବରେ ଫସଲ ସବୁ ନଷ୍ଟ ହୋଇଯାଇଛି। ସେଠାରୁ ପନିପରିବା ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଆଗକୁ ଦରଦାମ ଆହୁରି ବୃଦ୍ଧି ପାଇବ। ରବିବାର ଦିନ ଲାହୋର ବଜାରରେ ଟମାଟୋ କିଲୋ 500 ଟଙ୍କା ଓ ପିଆଜ କିଲୋ 400 ଟଙ୍କାରେ ବିକ୍ରି ହୋଇଛି। ଆଗକୁ ପିଆଜ ଓ ଟମାଟୋ କିଲୋ 700 ଟଙ୍କା ଟପିଯିବାର ଆଶଙ୍କା ମଧ୍ୟ ରହିଛି। ସେହିପରି ଆଳୁ କିଲୋ ମଧ୍ୟ 40 ଟଙ୍କାରୁ ବୃଦ୍ଧି ପାଇ 130 ଟଙ୍କା ହୋଇଯାଇଛି ବୋଲି ଜଣେ ପାଇକାରୀ ବ୍ୟବସାୟୀ କହିଛନ୍ତି। ଏହାଛଡ଼ା ବନ୍ୟା ଯୋଗୁଁ କ୍ୟାପ୍ସିକମ୍ ଭଳି ପରିବା ମଧ୍ୟ ବଜାରରେ ମିଳୁନାହିଁ। ଖଜୁରୀ ଓ ପାଚିଲା କଦଳୀ ବଗିଚା ବନ୍ୟାରେ ନଷ୍ଟ ହୋଇଥିବାରୁ ସେସବୁ ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି। ବାଲୁଚିସ୍ତାନରୁ ସେଓ ଯୋଗାଣ ମଧ୍ୟ ବାଧା ହୋଇଛି। ଅନ୍ୟପଟେ ଦରଦାମ ବୃଦ୍ଧି ଯୋଗୁଁ ପାକିସ୍ତାନ ସରକାର ଭାରତରୁ ପିଆଜ ଓ ଟମାଟୋ ଆମଦାନୀ କରିପାରନ୍ତି। ପାକିସ୍ତାନ ସରକାର ୱାଘା ସୀମାନ୍ତ ବାଟେ ଭାରତରୁ ପିଆଜ ଓ ଟମାଟୋ ଆମଦାନୀ କରିବେ ବୋଲି ପ୍ରଚାର କରୁଛନ୍ତି। ଖବର ଅନୁଯାୟୀ, ପ୍ରବଳ ବର୍ଷା ଯୋଗୁଁ ପାକିସ୍ତାନରେ ଭୟଙ୍କର ବନ୍ୟା ହୋଇଛି। ଏହି ବନ୍ୟା ଫଳରେ ପ୍ରାୟ 900ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିବା ବେଳେ ପ୍ରାୟ 3 କୋଟି ଲୋକ ବାସହୀନ ହୋଇପଡ଼ିଛନ୍ତି। ଏହି ଭୟଙ୍କର ବିପଦ ଦୃଷ୍ଟିରେ ରଖି ପାକିସ୍ତାନ ସରକାର ସମଗ୍ର ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଲାଗୁ କରିଛନ୍ତି। ଏହାକୁ ପାକ୍ ସରକାର ଜଳବାୟୁ ଜନିତ ମାନବୀୟ ସଙ୍କଟ ବୋଲି ଘୋଷଣା କରିଛନ୍ତି। ତେବେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଦକ୍ଷିଣ ପାକିସ୍ତାନରେ ଥିବା ସିନ୍ଧ ପ୍ରଦେଶ। ଏହି ପ୍ରଦେଶର 23ଟି ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସରକାରଙ୍କ ଏହି ପ୍ରଳୟଙ୍କରୀ ବନ୍ୟା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ପ୍ରବାସୀ ପାକିସ୍ତାନ ଓ ଅନ୍ୟମାନଙ୍କୁ ସହାୟତା ପାଇଁ ପାକ୍ ସରକାର ନିବେଦନ କରିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।